Self awareness. ତେଣୁ ପାର୍ବତୀ ହେଉଛନ୍ତି ଶିବଙ୍କର self awareness. It's a very deep philosophy, very difficult to understand. ତେଣୁ ଆପଣ ଯଦି ଶିବସୂତ୍ର ଦେଖିବେ, ପ୍ରଥମ ଦୁଇଟି ସୂତ୍ର, ସେ କହୁଛନ୍ତି ଚୈତନ୍ୟମ ଆତ୍ମା ଜ୍ଞାନମ ବନ୍ଧ। ଜ୍ଞାନ ହିଁ ବନ୍ଧର କାରଣ। ଆମେ କହୁଛେ ଅଦ୍ୱୈତ ବେଦାନ୍ତରେ ରୀତେ ଜ୍ଞାନମ ନ କୈବଲ୍ୟମ, ଜ୍ଞାନରେ ମୁଖ୍ୟ। ସେମାନେ କହୁଛନ୍ତି ଜ୍ଞାନମ ବନ୍ଧ। ତା ଅର୍ଥ କ'ଣ? କେତେ ଜଣ କହୁଛନ୍ତି ଚୈତନ୍ୟମ ଆତ୍ମା, ତମେ ସନ୍ଧି ଯୋଡ଼ି ଦିଅ, ଅଜ୍ଞାନମ ବନ୍ଧ, ଏମିତି କରି ପଢ଼। ଆଚ୍ଛା, ଜ୍ଞାନ କେତେବେଳେ ଅଜ୍ଞାନ ହୁଏ? ଯେତେବେଳେ ଜ୍ଞାନଟା ଭାଷାଗତ ହେଇଯାଏ। ଆମର ଯେଉଁ ତନ୍ତ୍ର ଓଡ଼ିଶାରେ ବି ଯାହା ଅଛି, ବୀଜ ମନ୍ତ୍ର ଏସବୁ କରୁନେ ଆମେ ସବୁ। ଏବେ ଦେଖନ୍ତୁ, ଆମେ ଯେଉଁ କାଳୀ ମା 50ଟା ମୁଣ୍ଡ ପିନ୍ଧୁଛନ୍ତି, ସେ 50ଟା ମୁଣ୍ଡ କ'ଣ ଜାଣିଛନ୍ତି? ସେ ହେଉଛନ୍ତି ବର୍ଣ୍ଣ ମାତୃକା, ଅ, ଆ, ଇ, ଉ। ବର୍ଣ୍ଣକୁ ନେଇକି ହିଁ ପୁରା ବିଶ୍ୱ ତିଆରି ହେଇଛି। ଦେଖନ୍ତୁ, ଯଦି ଭାଷା ନାହିଁ, ବାସ୍ତବିକତା ନାହିଁ। There is no reality without language, because reality will be reality if there is an observer and if he is able to describe it. ତେଣୁ ଏ ବର୍ଣ୍ଣମାତୃକା ମାନେ ଏ ପୁରା ସଂସାରରେ ସେ ଆମକୁ ବାନ୍ଧି ଦେଉଛନ୍ତି, କିନ୍ତୁ ମୁକ୍ତି ବି ପାଇବା ତାରି ମାଧ୍ୟମରେ। ତେଣୁ ତାଙ୍କର ଯେଉଁ ଷଡ଼ଧ୍ୱା ଅଛି, ଶିବ ଶକ୍ତିର ଯେଉଁ ତାଙ୍କର କଳ୍ପନା, it's very deeply philosophical. ଅଦ୍ୱୈତ ବେଦାନ୍ତଠୁ ମୁଁ କହିବି, ସେହେତୁ ଟିକେ ଉତ୍ତରକାଳୀନ, ଶଙ୍କରାଚାର୍ଯ୍ୟ ଆମର 7th century AD, ସେମାନଙ୍କର 10th 11th century. ସେଇଥିରେ ଟିକେ ବୁଦ୍ଧିଜମର ପ୍ରଭାବ ରହିଛି, ଭର୍ତ୍ତୃହରିଙ୍କର ପ୍ରଭାବ ରହିଛି, ଯୋଗର ପ୍ରଭାବ ରହିଛି। ତେଣୁ Kashmir Shaivism is a very complex philosophy. ତାଙ୍କର ଯିଏ ବ୍ରହ୍ମନ, ଯେଉଁଟା ଆମେ କହୁଛେ ନିଷ୍କ୍ରିୟ ନିରାକାର, ତାଙ୍କ ପାଇଁ ସେଇଟା ହେଉଛି ଡାଇନାମିକ୍, ସ୍ପନ୍ଦକାରିକା ଗୋଟେ ମୁଖ୍ୟ ଶାସ୍ତ୍ର। So you know that ପରମ ବ୍ରହ୍ମ, ସେ କହୁଛନ୍ତି, ଯେମିତି ଆମର ବେଦାନ୍ତରେ କହୁଛି ଅସ୍ତି ଭାତି ସ୍ୱରୂପ, ସେମାନେ କହୁଛନ୍ତି ଅୟମ ଅହମ ଇଦମ, ଅହମ ଇଦମ, both the things are there. ତେଣୁ ଯେଉଁଥିରେ ପ୍ରକାଶ ଆଉ ବିମର୍ଶ। କେବଳ ଶିବଙ୍କୁ ଆପଣ ଦେଖିବେ ସୌନ୍ଦର୍ଯ୍ୟ ଲହରୀରେ ଶଙ୍କରାଚାର୍ଯ୍ୟ କୁହନ୍ତି, ମା ମୁଁ ତତେ କରୁଛି ପ୍ରଣାମ, ଯାହା ବିନା ଶିବ ଟିକେ ହଲି ପାରିବେନି। କାହିଁକି? ଶିବରୁ ଇକାର ହଟେଇ ଦେଲେ ସେଟା ଶବ ହେଇଗଲା।
ଶବ ହେଇଗଲା।
ବିନା ଶକ୍ତିରେ ସେ କିଛି କରିପାରିବେନି। ତେଣୁ ସେ ଚୈତନ୍ୟ ମହାତ୍ମା, ସେଇଠି ତାଙ୍କର ତଥ୍ୟ ବହୁତ ଗୂଢ଼ ତତ୍ତ୍ୱ। ସେଇଥିରେ ଉଦ୍ୟମ ଭୈରବ, ମାନେ ଆପଣ ଯେଉଁ ସାଧନା କରୁଛନ୍ତି ସେଇଟା ହିଁ ଶିବ ସ୍ୱରୂପ। ତେଣୁ ସେଇଥିରେ ଯେଉଁ ଚିନ୍ତନ ରହିଛି ଜ୍ଞାନର ରୂପରେଖ କ'ଣ। ତେଣୁ ଅଦ୍ୱୈତ ବେଦାନ୍ତ ଏବଂ କାଶ୍ମୀର ଶୈବିଜିମ୍ ପରସ୍ପର ବିରୋଧୀ ନୁହଁ, ଲେକିନ୍ କିଛି ପ୍ରଶ୍ନ ସାଧନା କାଳରେ ଯିଏ ମନ୍ତ୍ର ଆଦି ସାଧନା କରିବ, ମୋତେ ଲାଗୁଛି କାଶ୍ମୀରୀ ଶୈବିଜିମ୍ରେ ତାହାର ଡିପ୍ ସିକ୍ରେଟ୍ସ ରହିଛି।
ସେଇଟା ବିକଶିତ ହେଇଛି ବୋଲି ଆମେ କହିପାରିବା।
ଆହୁରି ଅଧିକା ବିକଶିତ ହେଇଛି। ବିଭିନ୍ନ ମନ୍ତ୍ର ବିଷୟରେ ବିଚାର କରିଛନ୍ତି। ଯେମିତି ଗୋଟେ ଜିନିଷ ବହୁତ ସୁନ୍ଦର ରହିଛି ଯେ ମନ୍ତ୍ର ମନ୍ତ୍ରୀ ଅଲଗା ହେଲେ ତାର ଫଳ ମିଳିବ ନାହିଁ। ଆପଣ ମନ୍ତ୍ର ଜପ କରୁଛନ୍ତି, ଆପଣ ହେଲେ ମନ୍ତ୍ରୀ, ମନ୍ତ୍ର ଜପ କରୁଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ମନ୍ତ୍ର ଆପଣଙ୍କଠୁ ଅଲଗା, ଅର୍ଥାତ୍ ଆପଣ କନସିୟସନେସ୍ରେ
ପୃଥକ ହେଇଛନ୍ତି,
ପୃଥକ ରହିଛନ୍ତି, ତା ଅର୍ଥ ଆପଣ ମନ୍ତ୍ରର ଅର୍ଥ ପର୍ଯ୍ୟନ୍ତ ପହଞ୍ଚି ପାରିବେନି। ତେଣୁ ସେମାନେ କହୁଛନ୍ତି ପରାବାକ୍, ପରା ପଶ୍ୟନ୍ତି ମଧ୍ୟମା ବୈଖରୀ, ଶବ୍ଦର ସ୍ତର ରହିଛି, ଉଚ୍ଚାରଣ କଲେ ବୈଖରୀ, ତାପରେ ମଧ୍ୟମା। ଯେଉଁ ପରାବାକ୍ ଯେଉଁଟା, ତାର କୌଣସି ଶବ୍ଦ ନାହିଁ, ସେ ଶବ୍ଦାତୀତ ଅବସ୍ଥା, ପରାବାକ୍ ସ୍ୱରୂପ। ତେଣୁ ତା ଭିତରେ ବହୁତ ଗୂଢ଼ ଅର୍ଥ ରହିଛି। ସେଥିରେ ତନ୍ତ୍ରର ମିଶ୍ରଣ, ସେଇଥିରେ ଆପଣଙ୍କର ଯୋଗର ମିଶ୍ରଣ। ତେଣୁ that's a very complex philosophical system.